ଆଜି ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କ ଷଷ୍ଠୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ମାଙ୍କ ସପ୍ତମୀ ପୂଜା। ଏଥିପାଇଁ ରାୟଗଡ଼ା ସହରର ଇଷ୍ଟଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ବେଶ୍ ଉତ୍ସବ ମୁଖରିତ ହୋଇଉଠିଛି। ସକାଳୁ ସକାଳୁ ମଝି ଘରିଆଣୀଙ୍କୁ ସ୍ନାନ, ମଙ୍ଗଳ ଦୀପ ଓ ଆରତୀ କରାଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିପଦାରୁ ମାଙ୍କ ଖଣ୍ଡା ତହସିଲ ଅଫିସ କାର୍ଯ୍ୟାଳୟ ପରିସରରେ ଥିବା ପୀଠକୁ ନିଆଯାଇ ପୂଜା କରାଯାଇଛି। ଅଷ୍ଟମୀରେ ମାଙ୍କ ଖଣ୍ଡାକୁ ଶକ୍ତିପୀଠରେ ପୂଜା କରାଯିବ। ଏଥିପାଇଁ ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ମାଙ୍କ ପୀଠରେ ନରବଳି ଦିଆଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହି ପ୍ରଥାକୁ ଉଚ୍ଛେଦ କରାଯାଇ ପଶୁ ବଳି ଦିଆଯାଉଛି।
ପଇଡ଼ ପାଣି, ପଞ୍ଚାମୃତ ଆଉ ପ୍ରକ୍ଷଣ କରିକି ଯେଉଁ ମାଆଙ୍କର ଘିଅ, ତା ସହିତ ଆମର ରକ୍ତ ଦ୍ୱାରା ମାଆଙ୍କ ଏଇଟା ସ୍ନାନ କରାଯାଏ। ଆଉ ଏଠି ଯେଉଁ ପ୍ରାଙ୍ଗଣଟା ଅଛି ଆମର ତହସିଲ ଅଫିସ ପ୍ରାଙ୍ଗଣ ଭିତରେ, ସେଠି ଯାଇ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ 10 ଦିନ ବ୍ୟାପୀ।
ନାଇଁ, କେମିତି କ'ଣ ମାନେ ଛୋଟବେଳୁ ମୋର ବହୁତ ବିଶ୍ୱାସ। ଘରେ ଯାହା ବି ହୁଏ, ମତେ ଯାହା ଲାଗେ, ଯାହା ବି ହଉଛି ଲାଇଫରେ ଭଲ, ସବୁ ମାଙ୍କ ଦୟା। ମାଙ୍କୁ ଆମକୁ ମାଗିବା ଦରକାର ନାହିଁ, ସେ ଯାହା କରିଯାଆନ୍ତି ବାସ୍ ଆମେ ଧନ୍ୟବାଦ ଜଣାଇବାକୁ ଆସିକି ଦର୍ଶନ କରିକି ଯାଉ।